Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା 8 କ୍ଲାସ୍ ହିନ୍ଦୀ ବୁକ୍ର ଥାର୍ଡ଼ ଚାପ୍ଟର ଯେଉଁଟା ରହିଲା କୁଏଁ କେ ମେଣ୍ଢକ, କୁଏଁ କେ ମେଣ୍ଢକ ବା କୂଅ ବେଙ୍ଗ ଗପଟିକୁ ଆଜି ଆମେ ଡିସ୍କସନ୍ କରିବା। ତା ଟୋଟାଲ ଡିଟେଲ୍ ଏକ୍ସପ୍ଲେନେସନ୍ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ବୁଝିବା ଏବଂ ତାର ଶବ୍ଦାର୍ଥ ମଧ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ବୁଝିହେଲା? ସୋ ଡେରି ନକରି ଷ୍ଟାର୍ଟ କରିବା। କହିଲା କି अनुपम भुवनेश्वर में रहता है। ଅନୁପମ ଭୁବନେଶ୍ୱରରେ ରହେ। एक दिन उसकी नानी, ନାନୀ ଅର୍ଥ ଆଈ, एक दिन उसकी नानी उनके घर आई। ଦିନେ ତାର ଆଈ ତାଙ୍କ ଘରକୁ ଆସିଲେ। अनुपम बहुत खुश हुआ। ଅନୁପମ କ'ଣ ବହୁତ ଖୁସି ହୋଇଗଲା। उसने नानी के पाँव छुए। ପାँव ମାନେ ପାଦ ଛୁଇଁଲା। उसने ମାନେ ସେ ଆଈଙ୍କ ପାଦ ଛୁଇଁ ପ୍ରଣାମ କଲା। नानी भी बहुत खुश हुई। ଆଈ ମଧ୍ୟ ବହୁତ ଖୁସି ହେଲେ। रात को नानी ने एक अच्छी कहानी सुनाई। ରାତିରେ ଆଈ ଏକ ଭଲ ଗପ ଶୁଣେଇଲେ। ବୋଲି କହିଲେ, କ'ଣ କହିଲେ ନା हमारा गांव में एक बहुत बड़ा कुआं है। हमारा गांव में एक बहुत बड़ा କୁଆଁ ମାନେ କୂଅ ଯୋଉଟା, ନଳ କୂଅ ଯୋଉଟା, କୂଅ ଯୋଉ ଗୋଲାକାର ହେଇଥିବ ଯୋଉଟା କୂଅ ନା। ଆମ ଗାଁରେ ଗୋଟିଏ ବହୁତ ବଡ଼ କୂଅ ଅଛି। उसमें चार छह मेंढक रहते। ଚାର ଛଅ ମାନେ ଚାରି ଛଅଟା ମେଣ୍ଢକ ତେ ଯୋଉଟାକି ବେଙ୍ଗ। ସେଥିରେ ଚାରି ଛଅଟି ବେଙ୍ଗ ରହୁଥିଲେ। दिन रात उछलते कूदते और टरटर करते थे। उछलते कूदते ମାନେ ଡିଆଁ ଡିଇଁ। ଦିନ ରାତି ଡିଆଁ ଡିଇଁ ଏବଂ ଟଟର ଶବ୍ଦ କରୁଥିଲେ। वे मानो कुएं के मालिक ने हुए थे, मालिक बने हुए थे। କହିଲା वे मानो कुएं के मालिक बने हुए थे। ସେମାନେ ଯେପରି କୂଅର, ସତେ ଯେପରି କୂଅର କ'ଣ ମାଲିକ ହୋଇଯାଇଥିଲେ। वे उद्यमी और शरारती हो गए थे। ମାନେ କୂଅରେ ରହି ରହି ସେମାନେ କ'ଣ ଦୁଷ୍ଟ ଏବଂ ବିଶୃଙ୍ଖଳିତ ହୋଇଯାଇଥିଲେ। ଶରାରତି ବିଶୃଙ୍ଖଳିତ, ଉଦ୍ୟମୀ ମଧ୍ୟ ଦୁଷ୍ଟ। ବୁଝାଉଛି? ତାପରେ କ'ଣ ହେଲା ଦେଖ। एक बार भारी वर्षा हुई। ଏକ ବାର ଥରେ କ'ଣ ବହୁତ ବର୍ଷା ହେଲା। कुएं में पानी भर गया और बाहर आने लगा। କୂଅରେ ପାଣି କ'ଣ ଭର୍ତ୍ତି ହୋଇ ବାହାରକୁ ଆସିବାକୁ ଲାଗିଲା। पानी की उस बाढ़ में, बाढ़ ମାନେ ଯେଉଁ ସ୍ରୋତ, में मेंढक बाहर निकल आए। ପାଣିର ସେଇ ସ୍ରୋତରେ ବେଙ୍ଗମାନେ କ'ଣ ବାହାରକୁ ଆସିଲେ। बाहर की खुली दुनिया उनके सामने थी। ବାହାରର ଖୋଲା ଦୁନିଆଟା ସେମାନଙ୍କ ସାମ୍ନାରେ ଥିଲା। वे खुशी से फूल उठे। ସେମାନେ ଖୁସିରେ ଫୁଲି ଉଠିଲେ। इधर उधर उछलने लगे। ମାନେ ଏପଟ ସେପଟ ହୋଇ କ'ଣ ଇଧର ଉଧର ସେମାନଙ୍କ ମଧ୍ୟରେ ଖୁସିରେ ଫୁଲି ଉଠିଲେ ଆଉ ଏଣେ ତେଣେ ଡେଇଁବାରେ ଲାଗିଲେ। उधर इधर उछलने लगे ମାନେ ଉଛଲନା ତ ଡେଇଁବା, ଏପଟ ସେପଟ କ'ଣ ଡେଇଁବାକୁ ଲାଗିଲେ। उनमें जो सबसे ज़्यादा शरारती था, ସେମାନଙ୍କ ମଧ୍ୟରୁ ଯିଏ ଅଧିକ ବଦମାସ ଥିଲା, किसी की सुनता न था। ସେ କାହାରି କଥା ଶୁଣୁଥିଲା, ଖାଲି ଏପଟ ସେପଟ ଦୁଷ୍ଟ ଖାଲି ହେଉଥିଲା, ବଦମାସ ଭଳିଆ ହେଉଥିଲା। वह सड़क पर फुदक रहा था। ସେ ସଡ଼କରେ ଡେଉଁଥିଲା। अचानक एक गाड़ी आई। ହଠାତ୍ ଗୋଟିଏ ଗାଡ଼ି ଆସିଲା। वह ऐंठ कर उछलता लगा और पहिए के नीचे जा गिरा। वह ऐंठ कर, ऐंठ कर ମାନେ ଗର୍ବରେ, उछलने लगा ସେ ଗର୍ବରେ ଡେଇଁବାକୁ ଲାଗିଲା। और पहिए के नीचे जा गिरा। ଆଉ ଗାଡ଼ିର ଚକ ତଳେ ଯାଇ କ'ଣ ପଡ଼ିଲା। बच गया ବଞ୍ଚିଗଲା, ତଳ ଚକ ଯାଇ ପଡ଼ିଲା, ବଞ୍ଚିଗଲା। दूसरा अपने को बड़ा बजरंग बली मानता था। ଆଉ ଗୋଟେ କ'ଣ, ଦ୍ୱିତୀୟଟି କ'ଣ ନିଜକୁ ବଜରଙ୍ଗୀ ବଲି ଭାବୁଥିଲା। लंबा कूदता था। ପୁରା ଜୋରେ ଡେଉଁଥିଲା। इतने में एक सांप मुँह बाया आ पहुंचा। କହିଲା इतने में ମାନେ ଏତିକି ବେଳେ ଗୋଟିଏ ସାପ ମୁହଁ ଖୋଲି ଆସି ପହଞ୍ଚିଥିଲା। मेंढक छिपकर बच गया। ମେଣ୍ଢକ କ'ଣ, ବେଙ୍ଗଟି କ'ଣ ଲୁଚି ଯାଇ ବଞ୍ଚିଗଲା। तीसरा भी बड़ा घमंडी था। ତୃତୀୟଟା ବି ମଧ୍ୟ କ'ଣ ବଡ଼ ବଡ଼ ଘମଣ୍ଡି ବା ଗର୍ବୀ ଥିଲା। छाती फुलाकर कहता, ଛାତି ଫୁଲେଇକି କହେ, मेरी बराबर करना वाला अभी पैदा नहीं हुआ। ମାନେ ମୋର ବରାବର କରିବା ପାଇଁ, ମୋ ସହିତ ସମାନ ହେବା ପାଇଁ ବର୍ତ୍ତମାନ କେହି ଜନ୍ମ ହୋଇ ନାହାନ୍ତି। तभी उधर से एक साइकिल सर से निकल आई। ସେତିକି ବେଳେ ସେପଟୁ ଗୋଟେ ସାଇକେଲ ସରକିରି ବାହାରିଗଲା।
मेंढक की पिछली टांग टूट गई। ଆଉ ବେଙ୍ଗର କ'ଣ ହେଲା? ଯେଉଁ ପଛ ଟାଙ୍କଟା କ'ଣ ଭାଙ୍ଗିଗଲା। ହେଲା, ଗର୍ବ ଛାଡ଼ିଗଲା। ତାପରେ ଦେଖ କ'ଣ ହେଲା। पास की एक डूह पर एक मेढकी अपनी बच्चों के साथ ये सब देख रही थी। କହିଲା, पास की एक ଡୁହ, ପାଖରେ ଥିବା ଗୋଟେ ମାଟି ଗଦା। ଡୁହ ତ କ'ଣ? ଡୁହ ତ କ'ଣ? ମାଟି ଗଦା। ପାଖରେ ଥିବା ଏକ ଗୋଟିଏ ମାଟି ଗଦା ଉପରେ ବେଙ୍ଗୁଲି, ମେଢକି ମାନେ ବେଙ୍ଗୁଲି, ବେଙ୍ଗୁଲି ନିଜର ପିଲାମାନଙ୍କ ସହ ସବୁ ଦେଖୁଥିଲା। उसने अपने बच्चों से कहा, ସେ ନିଜର ପିଲାମାନଙ୍କୁ କହିଲା, देखो बच्चों, ଦେଖ ପିଲାମାନେ, खबरदार, बाहर निकले तो अपने को बचाना सीखो। बाहर निकलो तो अपने अपने को बचाना सीखो। ମାନେ କ'ଣ ହେଲା ନା, ଖବରଦାର ପିଲାମାନେ, ବାହାରକୁ ବାହାରିବ ତ ନିଜକୁ ବଞ୍ଚାଇବା ଶିଖ। संभल कर चलो, ନିଜକୁ ସମ୍ଭାଳିକି ଚାଲ। आफत से बचो, ଆଫତ ମାନେ ବିପଦରୁ ବଞ୍ଚ। ବୁଝିହେଉଛି ନା? ତା ପିଲାକୁ କହୁଛି, खबरदार, बाहर निकलो तो अपने बचाना सीखो, ନିଜକୁ ନିଜେ ବଞ୍ଚେଇବା ଶିଖ। संभल कर चलो, ସମ୍ଭାଳିକି ଚାଲ। आफत से बचो, ଆଉ ବିପଦରୁ ରକ୍ଷା ପାଅ। ये सुनकर अनुपम दुखी हुआ। ଏଇ କଥା ଶୁଣିକି ଅନୁପମ ଦୁଃଖିତ ହେଲା। लेकिन डरा नहीं, କିନ୍ତୁ ଡରିଲା ନାହିଁ। उसने नानी से पूछा, ସେ ଆଈଙ୍କୁ ପଚାରିଲା, नानी, नानी जी, हम घर से बाहर निकले तो क्या करें? ଆଈ, ଆମେ ଘରୁ ବାହାରକୁ ଯଦି ବାହାରିବା ତେବେ କ'ଣ କରିବୁ? नानी ने समझाया, ମାନେ ନାନୀ ने ଆଈ ବୁଝେଇ କହିଲେ, देखो बेटे, पहले बात है कि अपने को काबू में रखना। पहले बात है କ'ଣ? ଦେଖ ପୁଅ, ପ୍ରଥମ କଥା ହେଲା ନିଜକୁ ଆୟତରେ ରଖିବା। କାବୁ ମାନେ ଆୟତରେ ରଖିବା। इसका मतलब है कि अपने को बड़ा ना मानना। ଏହାର ଅର୍ଥ ହେଉଛି କି ନିଜକୁ ବଡ଼ ବୋଲି ନ ଭାବିବା। ये विनय का भाव है। ଗର୍ବ ନ କରିବା, ଏ ହେଉଛି ବିନୟର ଭାବ। गुस्सा ना करना, ରାଗ କେବେ ନ କରିବା। घमंड ना करना, ଗର୍ବ କରିବା ନାହିଁ। ऐसा बर्ताव सबको अच्छा लगता है। ଏପରି ଆଚରଣ ସମସ୍ତଙ୍କୁ ଭଲ ଲାଗେ। तुम विनयी होगे तो दूसरा तुमसे प्यार करेगा। ତାହେଲେ ତୁମେ ବିନୟୀ ହେଲେ ଅନ୍ୟମାନେ ତୁମକୁ କ'ଣ ଭଲ ପାଇବେ। ବୁଝିହେଲା? दूसरी बात, ଦ୍ୱିତୀୟ କଥା, कीड़े मकोड़े और जानवर अपने को बताते हैं कि, कीड़े मकोड़े अपने जान को बचाते हैं। ଦ୍ୱିତୀୟ କଥା, କୀଟପତଙ୍ଗ ଓ ପଶୁମାନେ ନିଜକୁ ବଞ୍ଚାନ୍ତି। କୀଟପତଙ୍ଗ ଆଉ କ'ଣ ଜାନବର, ପଶୁମାନେ ନିଜକୁ ବଞ୍ଚାନ୍ତି। लेकिन आदमी के बच्चे दूसरे के साथ मिलजुल कर रहना सीखते हैं। लेकिन आदमी के बच्चे दूसरों को साथ मिलजुल कर रहना सीखते। କିନ୍ତୁ ଆମର ପିଲାମାନେ ଅନ୍ୟମାନଙ୍କ ସହ ମିଳିବା। ଦେଖ କ'ଣ ହେଲା ନା, କହିଲା, दूसरी बात, कीड़े मकोड़े और जानवर अपने को बचाते हैं। ମାନେ ଦ୍ୱିତୀୟ କଥା, କୀଟପତଙ୍ଗ ଓ ପଶୁମାନେ ନିଜକୁ ବଞ୍ଚାନ୍ତି। लेकिन आदमी के बच्चे दूसरों के साथ मिलजुल कर रहना सीखते हैं। କିନ୍ତୁ ଆମର ପିଲାମାନେ ଅନ୍ୟମାନଙ୍କ ସହ ମିଳିମିଶି ରହିବା ଶିଖନ୍ତୁ। घर में माता पिता की बात मानना, ଘରେ ମାତା ପିତାଙ୍କ କଥା ମାନିବା। भाई बहन के साथ रहना, ଭାଇ ଭଉଣୀଙ୍କ ସହ ମିଳିମିଶି ରହିବା। स्कूल में मित्रों के साथ अच्छा बर्ताव करना, ବିଦ୍ୟାଳୟରେ ସାଙ୍ଗସାଥୀମାନଙ୍କ ସହ ଭଲ ବ୍ୟବହାର କରିବା। उनको सिखाना चाहिए, ସେମାନେ ଶିଖିବା ଉଚିତ। घर हो या बाहर, तुम्हारा व्यवहार दूसरे को बुरा ना लगे। ଘରେ ହେଉ ବା ବାହାରେ, ତୁମର ବ୍ୟବହାର ଅନ୍ୟମାନଙ୍କୁ ଖରାପ ନ ଲାଗୁ। किसी को असुविधा ना हो, କାହାରିକୁ ଅସୁବିଧା ନ କରୁ। किसी का दिल ना दुखे, इसे और सावधान रहना। ଯେମିତିକି ଆମ ପାଇଁ କାହାର ଦୁଃଖକୁ ବା ହୃଦୟକୁ ଦୁଃଖ ନ ଦେଉ, ଏଥି ନିମନ୍ତେ ସାବଧାନ ହେବା ଉଚିତ। दूसरे से झगड़ना, नाराज होना, गाली गलौज करना, चिल्लाना, जिद करके अकड़ना, बिना पूछे दूसरे को चीज छूना, दूसरे के काम में दखल देना जैसे आचरण अनिष्ट अशिष्ट माना जाता है। କହିଲା, दूसरे से झगड़ना, दूसरे से झगड़ना ମାନେ ଅନ୍ୟମାନଙ୍କ ସହ ଝଗଡ଼ା କରିବା। नाराज होना, ନାରାଜ होना ମାନେ ଏକମତ ନ ହେବା, ମାନେ ରୁଷିଯିବା, ରାଗିବା। ଗାଳି ଗୁଲଜ करना, ଗାଳି ଗୁଲଜ କରିବା। चिल्लाना, ପାଟିତୁଣ୍ଡ କରିବା। जिद करके अकड़ना, जिद करके करना ମାନେ ଜିଦ୍ରେ ଅଟଳ ରହିବା। बिना पूछे दूसरे का चीज छूना, ଅନ୍ୟକୁ ନ ପଚାରି ଅନ୍ୟମାନଙ୍କ ଜିନିଷରେ ଲାଗିବା। दूसरे के काम में दखल देना, ଅନ୍ୟମାନଙ୍କ କାମରେ ମୁଣ୍ଡ ପୁରେଇବା ଭଳି देने जैसे आचरण अशिष्ट माना जाता है। ଏଇସବୁ ଆଚରଣ ଗୁଡ଼ିକ କ'ଣ ଅଶାଳୀନ ମନା କରାଯାଏ, ମାନେ ଖରାପ ମନା କରାଯାଏ। इसका मतलब है अपनी बुरी आदत को रोकना। इसका मतलब है अपनी बुरी आदत को रोकना। ଏହାର ଅର୍ଥ ନିଜର ଖରାପ ଅଭ୍ୟାସକୁ କ'ଣ ରୋକିବା।
अपने मन और भाव को काबू में रखना जरूरी है। ନିଜର ମନ ଓ ଭାବନାକୁ କ'ଣ ଆୟତ୍ତ ରଖିବା ଜରୁରୀ ଅଟେ। ये भद्र व्यवहार कहलाता है। ୟାକୁ ଆମେ କ'ଣ କହୁଛେ? ଭଦ୍ର ବ୍ୟବହାର। ଏଗୁଡ଼ିକୁ ଭଦ୍ର ବ୍ୟବହାର ବୋଲି କୁହାଯାଏ। ସମସ୍ତଙ୍କୁ କଥା ମାନିବା, ଏଇସବୁ ଜିନିଷ କ'ଣ ଭଦ୍ର ବ୍ୟବହାରରେ ଯାଉଛି। ଅନୁପମ ବୋଲା, ଅନୁପମ କହିଲା, इसलिए हमें स्कूल में कई बात सिखाते हैं। କ'ଣ କହିଲା ନା, इसलिए हमें स्कूल में कई बातें सिखाते हैं। ଅନୁପମ କହିଲା, ଏଥିପାଇଁ ଆମମାନଙ୍କୁ ବିଦ୍ୟାଳୟରେ କେତେ ଗୁଡ଼ିକ କଥା ଶିଖାଯାଏ। जोर जोर से नहीं बोलना चाहिए, ମାନେ ପାଟି କରି କହିବା ଉଚିତ, ଜୋର ଜୋରରେ ପାଟି କରି କହିବା ଉଚିତ ନୁହେଁ। बड़ों और गुरुजनों का सम्मान करना, ବଡ଼ ଆଉ ଗୁରୁଜନମାନଙ୍କର ସମ୍ମାନ କରିବା। सहपाठियों से सौहार्द भाव रखना, ସହପାଠୀଙ୍କ ବା ସହପାଠୀଙ୍କ ସହ ମିତ୍ରତା ଭାବ ରଖିବା। छोटे को स्नेह करना, ଛୋଟ ପିଲାମାନଙ୍କୁ ସ୍ନେହ କରିବା। अपनी बारी का इंतजार करना, ନିଜ ପାଳି ଆସିବା ଯାଏ ଅପେକ୍ଷା କରିବା। अनुशासन मानकर लाइन बनाकर चलना चाहिए, ମାନେ ନିୟମ ମାନି ଧାଡ଼ି କରି ଚାଲିବା ଉଚିତ। स्कूल के नियम, ट्रैफिक के नियम, कानून नहीं तोड़ना चाहिए। स्कूल के नियम, ट्रैफिक के कानून नहीं तोड़ना चाहिए। ବିଦ୍ୟାଳୟର ନିୟମ, ଟ୍ରାଫିକର ନିୟମ ଭଙ୍ଗ କରିବା ଉଚିତ ନୁହେଁ। ହେ ନା? ନୁହେଁ, ନୁହେଁ କି? ଉଚିତ ନୁହେଁ, ନୁହେଁ କି? ହଁ ନା ମାନେ ନୁହେଁ କି? ନାନୀ ବୋଲି, ହଁ ବେଟା। ଆଈ କହିଲେ କ'ଣ? ହଁ ପୁଅ। ତୁମ ତ ହୋସିୟାର ହୋ, ତୁମେ ତ ଚତୁର ଅଛ। जान लो, ଜାଣି ରଖ। अपने अच्छे बर्ताव से लोग दोस्त बनेंगे, बुरे आचरण से दुश्मन बन जाएंगे। ମାନେ ନିଜର ଭଲ ବ୍ୟବହାର ଦ୍ୱାରା ଲୋକେ ବନ୍ଧୁ ହେବେ। ନିଜର ଭଲ ଯଦି ବ୍ୟବହାର ଦେବ, ଲୋକମାନେ କ'ଣ ବନ୍ଧୁତ୍ୱ କରିବେ। ଖରାପ ଆଚରଣ ଦ୍ୱାରା ଶତ୍ରୁ ହେବେ। ये तुम्हारा काम है, ଏହା ତୁମର କାର୍ଯ୍ୟ ଅଟେ। जानवर से आदमी अच्छा है, जानवर से आदमी अच्छा है, ପଶୁଠାରୁ ମଣିଷ ଭଲ ଅଟେ। क्योंकि उसका आचरण सभ्य होता है, କାହିଁକି ନା ତାର ଆଚରଣ କ'ଣ ସଭ୍ୟ ଅଟେ। सारा विश्व उसका मित्र हो सकता है, ସାରା ବିଶ୍ୱ ତାହାର ମିତ୍ର ଅଟେ। ବୁଝିହେଲା? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ନିଶ୍ଚିତ ଭାବରେ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦେବେ। ସବସ୍କ୍ରାଇବ୍ ମଷ୍ଟଲି କରନ୍ତୁ, ଯାହାଦ୍ୱାରା କି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇପାରିବେ ଆପଣମାନେ ଶୀଘ୍ର। Okay, thank you so much.